ଦିନ ଆସି ଏତେବେଳେ ଯାଏ ହେଲାଣି, କୁଆଡ଼େ ଗଲେ କେଜାଣି? ଯୋଉଦିନ ଟିକେ ଜଲ୍ଦି ଆସିବା ପାଇଁ କହିଥିବି, ସେଇଦିନ ହିଁ ଡେରି କରିବେ। ତମକୁ ପରା କହିଲି ଚୁଲିଟା ଲଗେଇ ଭାତ ପାଣି ବସେଇ ଦେବା ପାଇଁ। ଓ, ସଉଦା ପତ୍ର କଥା କହୁଛ ତ? ତମ ଭାଇନା କହୁଥିଲେ ଆଜି ତାଙ୍କର ମନ୍ଦିରରେ ତିନିଟା ପୂଜା ଅଛି, ଭଲ ଦକ୍ଷିଣା ମିଳିବ। ସକାଳୁ ଯାହା ଚୁଡ଼ା ଦିଟା ଖାଇଦେଇକି ଯାଇଥିଲେ, ମନ୍ଦିର ପୂଜା ଭିଡ଼ ଭିତରେ କିଛି ବି ଖାଇନଥିବେ। ଭାତଟା ବସେଇ ଦେଇଥିଲେ ସେ ଆସୁ ଆସୁ ଡାଲମା କରିଦେଇଥାନ୍ତି, ଗରମ ଗରମ ଖାଇ ଦେଇଥାନ୍ତେ। ହଁ, ଘରେ 2 ଦିନ ହେଲା ଅଟା ସରିଯାଇଛି। 2 ଦିନ ହେଲା ଅଟା ନାହିଁ ବୋଲି ବୋଉ ଭାତ ଖାଉଛନ୍ତି। ଡାଇବେଟିସଟା ବଢ଼ିଯିବଣି, ସେଥିରେ ପୁଣି ହାଇ ବିପି ଅଛି ଯେ ସବୁବେଳେ କହୁଛନ୍ତି ମୁଣ୍ଡ ବୁଲଉଛି, ଗୋଡ଼ ହାତ ଝିମଝିମ ହଉଛି। ହଁ, ବୋଉଙ୍କର ସବୁ ମେଡିସିନ ସରିଯାଇଛି। ତମେ ବ୍ୟସ୍ତ ହୁଅନି, ତମ ଭାଇନା କହୁଥିଲେ ଆଜି ଭଲ ଦକ୍ଷିଣା ମିଳିବ, ଆଜି ସବୁ ମେଡିସିନ ନେଇ ଆସିବେ। ହଁ, ସଂକ୍ରାନ୍ତିରେ ବହୁତ ଭକ୍ତ ମନ୍ଦିରକୁ ଆସନ୍ତି ଆଉ ଭଲ ଦକ୍ଷିଣା ବି ଦିଅନ୍ତି। ତମେ ଏଇ ସଂକ୍ରାନ୍ତି ଯାଇ ଏଇ ଡ୍ରେସ୍ ଚଳେଇ ଦିଅ, ଆର ସଂକ୍ରାନ୍ତି ବେଳକୁ ତମ ଭାଇନା ତମ ପାଇଁ ନୂଆ ଡ୍ରେସ୍ ନେଇ ଆସିବେ।
ଓହୋ, ଜଗୁ କଣ ଏଯାଏ ଆସିନି?
ନାଇଁ ପରା ବୋଉ, ଏଯାଏ ଆସିନାହାନ୍ତି।
ସଞ୍ଜ ପଡ଼ି ରାତି ହବ ନା କଣ, ଏଯାଏ ଆସୁନି? କଣ କରୁଛି କେଜାଣି? ମନ୍ଦିର କାମରେ ଏତେ ଭୋଳ ଯେ ବେଳେ ବେଳେ ଘର କଥା ସେ ଭୁଲି ଯାଉଛି।
ବୋଉ, ତମ ପୁଅ ପରା କହୁଥିଲେ ଆଜି ତାଙ୍କର ମନ୍ଦିରରେ ତିନିଟା ପୂଜା ଅଛି, ମନ୍ଦିର ଭିଡ଼ ଥିବ, ଲୋକ ଗହଳି ଥିବେ, ସେଥିରେ ପୁଣି ମନ୍ଦିରର ସବୁ ଦାୟିତ୍ୱ ଆଙ୍କ ଉପରେ। ତାପରେ ଘରର ସଉଦା ପତ୍ର କିଣିବେ, ତମ ପାଇଁ ମେଡିସିନ ଆଣିବେ, ଡେରି ହବନି। ହଁ, ତମ ଭାଇନା କହୁଥିଲେ ଆଜି ଭଲ ଦକ୍ଷିଣା ମିଳିବ, ଆଜି ଏକାଥରକେ ବସ୍ତାଏ ଚାଉଳ ନେଇ ଆସିବେ।
ହଁ, ତୁ ଠିକ କହିଛୁ। ଚାଉଳ ବସ୍ତା ନେଇ ଆସିଲେ ଆଉ ସବୁଦିନ ଦୋକାନକୁ ଦୌଡ଼ିବାକୁ ପଡ଼ିବନି। ଘରେ ଚାଉଳ ଗଣ୍ଡାକ ଥିଲେ ଭାତ ସାଙ୍ଗକୁ କିଛି ନହେଲେ ଖଟା ଆମ୍ବୁଲ ଲୁଣ ପିଆଜ ଲଗେଇ ଖାଇଦବା।
ହଁ, ତମେ ଜଲ୍ଦି ଯାଅ, ଚୁଲିଟା ଲଗେଇ ଭାତ ପାଣି ବସେଇ ଦିଅ।
ପୁଅଟା ମୋର କେତେ କଷ୍ଟରେ ଘର ଚଳାଉଛି। ଭଗବାନ ସବୁଯାକ ବୋଝ ତାରି ମୁଣ୍ଡ ଉପରେ ଲଦି ଦେଇଛନ୍ତି। ତା ବାପା ଚାଲିଗଲେ, ଏଇ ଜଗୁଟା ମୋର ମନ୍ଦିର ପୂଜାରୀ କାମ ସାରି ଯୋଉ ଦି ପଇସା ଦକ୍ଷିଣା ଆଣୁଛି, ସେଇଥିରେ କେତେ କଷ୍ଟରେ ଘର ଚଳାଉଛି। କେତେ କଷ୍ଟ ଆଉ ସହିବ ମୋ ପୁଅ।
ବୋଉ, ଯେମିତି ଦିନ ପରେ ରାତି, ରାତି ପରେ ଦିନ, ସେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସେ। ଦେଖିବ ବୋଉ, ଆମର ବି ଦିନେ ଭଲ ଦିନ ଆସିବ।
କଣ ଆଉ ଭଲ ଦିନ ଆସିବ ରେ ମା? ବେଳକୁ ବେଳ ତ ଘର ଖର୍ଚ୍ଚ ବଢି ଚାଲିଛି। ଭଗବାନ ସବୁଯାକ ମୁଣ୍ଡ ତାରି ଉପରେ ଲଦି ଦେଇଛନ୍ତି। ପଡ଼ିଲା ଝିଅର ଖର୍ଚ୍ଚ, ପୁଣି ନିଆଁ ଲଗା ରୋଗଟା କୋଉଠୁ ଆସି ମୋ ଦେହରେ ପଶିଗଲା ଯେ ମାସକୁ ମାସ 3-4 ହଜାର ଟଙ୍କା ଔଷଧ ନ ଖାଇଲେ ନ ହଉଛି। ଏ ଜୀବନଟା ଚାଲିଯାଆନ୍ତା କି, ପୁଅଟା ମୋର ମୁକ୍ତି ପାଇଯାଆନ୍ତା।
ନାଇଁ ବୋଉ, ତମେ ସେମିତି କୁହନି। ଦେଖିବ, ତମ ପାଇଁ ପରା ତମ ପୁଅଙ୍କ ଜୀବନ ଛାଡ଼ିଯିବ। ନିଜେ ପଛେ ଉପାସ ରହିଯିବେ, ଆଜି ତମ ପାଇଁ ନିଶ୍ଚୟ ମେଡିସିନ ନେଇକି ଆସିବେ।
ମୋ ପାଇଁ ମୋର ଚିନ୍ତା ନାହିଁ, ଏ ଘର କଥା, ତୋ କଥା, ସୁଧା କଥା ଭାବି ଭାବି ଚିନ୍ତାଟା ଖାଲି ଯା ମୋର ବଢି ଯାଉଛି।
ବୋଉ, ସେମିତି ଦିନ ଜମା ବି ଆସିବନି। ସେଇ ବାବା ଭୋଳାଶଙ୍କରକୁ ଡାକ, ଦେଖିବ ଆମର ସବୁ ଦୁଃଖ କୁଆଡ଼େ ଦୂରେଇ ଯିବ।
ହେ ବାବା ଭୋଳାଶଙ୍କର, ତୋତେ କୋଟି କୋଟି ମୁଣ୍ଡିଆ, ମୋ ଛୁଆମାନଙ୍କୁ ସେମିତି ଘଣ୍ଟ ଘୋଡ଼େଇ ରଖିଥା।
ବୋଉ, ତମ ପୁଅ ଆସିଗଲେଣି। ଏଇ ମନ୍ଦିରରେ ଆଜି ବୋଧେ ବହୁତ ଭିଡ଼ ଥିଲା। ମୁହଁଟା ଶୁଖି।
ହେ ଭଗବାନ, କଣ ଟିକେ ଦେଖିକି ଚାଲି ପାରୁନୁ?
ମୁଁ ପରା ଜାଣିଛି, ସକାଳେ ଯା ଚୁଡ଼ା ଦିଟା ଖାଇଦେଇ ଯାଇଥିଲ, ଭିଡ଼ ଭିତରେ ଆଉ କିଛି ବି ଖାଇନଥିବ। ଦୁର୍ବଳରୁ ମୁଣ୍ଡଟା ବୁଲେଇ ଦଉଛି ବୋଧେ। ହୟ ଓ, ଭୋକ ଉପାସରେ ତମେ ଏମିତି କି କାମ କରିବ କହିଲ? ବୋଉ, ତାଙ୍କୁ ଟିକେ ବୁଝେଇଦେଲ।
ଆରେ ଏ ଜଗୁ, ଆଗ ଦେହକୁ ଜଗ। ମନ୍ଦିରରେ କନ୍ଦିରା ଖାଇ ଦେଇଥିଲେ ହେଇନଥାନ୍ତା? ଆଲୋ ଏ ବୋହୂ, ତାକୁ ପାଣି ଟୋପାଏ ଆଣିକି ଦେଲୁ।
ସୁଧା, ସୁଧା, ଭାଇନା ପାଇଁ ଗ୍ଲାସ ପାଣି ଆଣିଲ।
ଆରେ ଏ ଜଗୁ, ତତେ କେହି କିଛି କହିଛି? ତୋ ମୁହଁଟା କେମିତି ଶୁଖେଇ ଦେଇଛୁ କାହିଁକି?
ନା ନା ନା।
ମନ୍ଦିର କିଛି ପାଟିତୁଣ୍ଡ ହେଇଛି?
ଆରେ ମନ୍ଦିରେ ତତେ କେହି କିଛି କହିଛି?
ନା।
କେହି କିଛି ଗାଳି ଗୁଲଜ କରିଛନ୍ତି?
ଆରେ ମତେ କାହିଁ କିଏ ଗାଳି ଦବ?
ଏଇ ସଉଦା ପତ୍ର ଆଣିଛଟି? ଚାଉଳ ପରିବା ପତ୍ର ଆଣିଛଟି? ତମ ବ୍ୟାଗ କାହିଁ?
ଆରେ ହଁ ତ, ଇଏ ତ ଖାଲି ହାତରେ ଆସିଲା, ଆ ହାତରେ ବ୍ୟାଗ ପତ୍ର କିଛି ନଥିଲା।
ଆରେ ଏଇ ଜଗୁ, ସଉଦା ପତ୍ର ଆଣିଛୁ ନା ନାହିଁ? ନହେଲେ ରୋଷେଇ ବନ୍ଦ, ସମସ୍ତେ ଉପାସ ଶୋଇବେ।
ବୋଉଙ୍କର ମେଡିସିନ ପତ୍ର ଆଣିଛ କି? ତମେ କିଛି କହୁନ କାହିଁକି?
ନାଇଁ, କଥା କଣ କି, ଦକ୍ଷିଣା ପଇସା ସବୁ ଅଣ୍ଟାରେ ମାରିଲି, ଦୋକାନକୁ ଗଲି। ଦୋକାନରେ ଯାଇ ଦେଖିଲା ବେଳକୁ ସେ ପଇସାଟା କୋଉଠି ହଜି ଯାଇଛି। ମୁଁ ଜାଣିପାରିଲିନି କୋଉଠି ହଜିଗଲା।
କଣ କହିଲ? ଆଜି ପୁଣି ସୋମବାର, ସେଥିରେ ପୁଣି ତିନିଟା ପୂଜା ଥିଲା ବୋଲି କହୁଥିଲ। କେତେ ଗୁଡ଼ାଏ ଦକ୍ଷିଣା ମିଳିଥିବ, ସବୁତିକ ପଇସା କୋଉଠି ପକେଇ ଦେଇ ଆସିଲ?
କୋଉଠି ପଡ଼ିଗଲା ତ ମୁଁ ଜାଣିପାରିଲିନି।
ଆରେ ଏ ଜଗୁ, ଏତେ ଗୁଡେ ଟଙ୍କା ତୁ କୋଉଠି ହଜେଇ ଦେଇ ଆସିଲୁ?
ଅಯ್ୟ, ତମେ ହୋସରେ ଅଛ ତ? ଏତେ ଗୁଡ଼ିଏ ଟଙ୍କା କୋଉଠି ଫୋପାଡ଼ି ଦେଇ ଚାଲି ଆସିଲ। ଘରେ ମୁଠେ ଚାଉଳ ନାହିଁ, ଆମେ ବି ଖାଇବା କଣ? ସେଥିରେ ପୁଣି ବୋଉଙ୍କର ସବୁ ମେଡିସିନ ସରିଯାଇଛି।
ହଁ, ମେଡିସିନ ମେଡିସିନ ମେଡିସିନ, ଗୋଟେ ଦିନ ମେଡିସିନ ନ ଖାଇଲେ ମୁଁ କଣ ମରି ଯାଉଛି? ଆରେ ଏ ଜଗୁ, ଏମାନେ ସବୁ ଖାଇବେ କଣ?
ଆଲୋ, ହଜିଗଲା ପରା ପଇସାଟା। ମୁଣ୍ଡ ଛୁଇଁ କଣ କହିବେ? ଆରେ ପଇସାଟା ତ କୋଉଠି ହଜିଗଲା। ଏ ଦୁନିଆରେ କେତେ ଲୋକ ଏମିତି ଭୋକ ଉପାସରେ ରହୁଛନ୍ତି, ତମେ ଦିନେ କି ଦି ଦିନ ରହିପାରିବନି? ହେ, ମୋ ଆଖି ସାମ୍ନାରୁ ଗଲୁ, ଯା ଏଠୁ, ଯା।
ଠିକ ଅଛି, ତମେ ଯଦି ଉପାସ ରହିଯିବ, ଆମେ କାହିଁକି ଉପାସ ରହିପାରିବୁନି? ଯାଉଛି ଚୁଲିରୁ ଭାତ ପାଣିଟା ଓହ୍ଲେଇ ଦେବି, କାହିଁକି ଚୁଲିଟା ଜଳିବ?
ଆରେ ଏ ଜଗୁ, ତୁ ଏମିତି ବେହୁସାରି କେମିତି ହେଲୁ ରେ?
ସତରେ ମାଉସୀ, ଜଗା ଭାଇନାଙ୍କର ଦାୟିତ୍ୱ ଜ୍ଞାନ ବୋଲି ଗୋଟେ କିଛି ବି ନାହିଁ।
ରାହୁଲ,
ଠାକୁରଙ୍କ ପାଖେ ମନ ଲାଗିଗଲେ ସେ ସବୁ କଥା ଭୁଲି ଯାଆନ୍ତି। ଦେଖୁନ, କେତେ ଗୋଟେ ସହଜରେ କହିଦେଲେ, ଟଙ୍କାଟା କୁଆଡ଼େ ହଜିଗଲା।
ଥାଉ ରାହୁଲ, ତାଙ୍କୁ ଆଉ କିଛି ବି କୁହନି। ଏତେ ଗୁଡ଼ିଏ ଟଙ୍କା ହଜି ଯାଇଛି, ତାଙ୍କ ମନଟା ଖରାପ ଅଛି।
ହଉଲୋ, କାଲିଠୁ ମୁଁ ଆଉ ମନ୍ଦିର ଯିବିନି। ଠାକୁରଙ୍କ ସେବା କରି ଦାନ ଦକ୍ଷିଣା ଯାହା ମିଳୁଛି ସେଥିରେ ମୁଁ ତମମାନଙ୍କୁ ଆଉ ଚଳେଇ ପାରିବିନି ଲୋ। କାଲିଠୁ ମୋର ମନ୍ଦିର ଯିବା ବନ୍ଦ।
ଆରେ ଆଜି ସିନା ଉପାସ ଶୋଇଯିବା, ହେଲେ କାଲି?
ଓହୋ ମାଉସୀ, କାଲି କଥା କାଲି ଚିନ୍ତା କରିବନି। ଏ ନିଅ, ଜଗନ୍ନାଥ ଭାଇନାଙ୍କର ଦକ୍ଷିଣା ଟଙ୍କାଟା ନିଅ।
ଏ ଟଙ୍କା ତୁ?
ସେ କଥା କଣ କି, ଭାଇନା ଟଙ୍କାଟା ଅଣ୍ଟାରେ ଖୋସିଦେଇ ତରତରରେ ମନ୍ଦିରରୁ ବାହାରି ପଡୁଥିଲେ। ମୁଁ ପା ତାଙ୍କ ପଛେ ପଛେ ଚାଲିଥାଏ। ଅଧା ବାଟ ଯାଇଛନ୍ତି କି ନାହିଁ, ଟଙ୍କାଟା ତାଙ୍କ ଅଣ୍ଟାରୁ ଖସି ପଡିଲା। ମୁଁ ପାଇଗଲି, ତାଡ଼ିକିନା ଉଠେଇ ଆଣିଲି।
ରାହୁଲ,
ମୁଁ ପାଇଲି ବୋଲି ସିନା, ଆଉ କିଏ ପାଇଥିଲେ କଣ ଫେରେଇଥାନ୍ତା? ଏଥର ଟଙ୍କାଟା ଯତ୍ନରେ ରଖିବ ଭାଇନା। ହେଲା ଭାଉଜ?
ଏ ବାବା ଭୋଳା ଶଙ୍କର, ତମକୁ କୋଟି କୋଟି ମୁଣ୍ଡିଆ। ଯା ହଉ ରାହୁଲ, ଟଙ୍କାଟା ତମ ହାତରେ ପଡ଼ିଲା ସିନା, ଆଉ ଯାହା ହାତରେ ପଡ଼ିଥିଲା ଆମେ କଣ ପାଇଥାନ୍ତୁ?
ଆଉ
ଟଙ୍କା ହଜିବା କଥା ଶୁଣି ମୋ ଦେହରେ ତ ଜୀବନ ନଥିଲା ବାପା।
ହଁ ଭାଉଜ, ଏ ବ୍ୟାଗରେ ସବୁ ପନିପରିବା ସଉଦା ପତ୍ର ଅଛି, ତେଲ, ଲୁଣ, ଚାଉଳ, ଡାଲି, ଅଟା ସବୁ ଅଛି। ତମେ ଯାଅ ରୋଷେଇ କରିବ। ଆଜ୍ଞା ମାଉସୀ, ତମେ ଯାଇକି ପ୍ରେସକ୍ରିପସନ ନେଇ ଆସ, ମୁଁ ଯାଇକି ମେଡିସିନ ନେଇ ଆସିବି।
ହଉ ହଉ, ଯାଉଛି।
ରାହୁଲ, ତୁ ମୋ ପରିବାର ଆଗରେ କାହିଁକି ମିଛ କହିଲୁ ରେ? ମୁଁ ହଜେଇଥିବା ପଇସା ତୁ ପାଇଛୁ?
ଭାଇନା,
ଆ?
ଜୀବନରେ ଏମିତି କିଛି ମିଛ ଥାଏ ଯାହା ମଣିଷକୁ ଖୁସି ଦେଇଥାଏ, ଆଉ ସେଇ ମିଛ ମଣିଷ ମୁହଁରେ ଟିକେ ହସ ଫୁଟେଇଥାଏ। ସେମିତିକା ମିଛ କୋଟି ପୁଣ୍ୟ ଠାରୁ କିଛି କମ ନୁହଁ ଜଗା ଭାଇନା।
ଆରେ ରାହୁଲ, ଗାଁଟା ଯାକ ଲୋକ ଯେତେବେଳେ ମତେ ଚୋର ବୋଲି କହୁଛନ୍ତି, ସେତେବେଳେ ତୁ ମୋ ପାଇଁ ଅଣ୍ଟା ଭିଡ଼ି ଠିଆ ହେଇଛୁ କାହିଁକି ରେ? ମତେ ଯେମିତି ଲାଗୁଛି ବାବା କାଳେଶ୍ୱର ବାବା ରାହୁଲ ରୂପରେ ଆସି ମୋ ଆଗରେ ଠିଆ ହେଇଛନ୍ତି।
ନାଇଁ ଭାଇନା।
କେତେ